ଡ୍ରାଇଭ୍ରେ ଯାଉଛୁ, ଦେଖିବା କେମିତି କ'ଣ ରାସ୍ତା।
ଚାଲ ପାହାଡ଼ ଉପର। ମୁଁ ଆର ମାଉଣ୍ଟେନ୍ ବାଇକ୍ଟା ଆଣେ, ଏଟା ପୁରା ପାହାଡ଼ ଉପରକୁ ନେଇଯାଇଥିବ। ସେ ଜାଗା ଆଜି ପର୍ଯ୍ୟନ୍ତ କେହି ଦେଖି ବି ଥିବେ ଶିବଲିଙ୍ଗ ସେ ଯେଉଁ ଜାଗାଟାକୁ କେହି ଯାଇ ବି ପାରୁନାହାନ୍ତି। ଯେଉଁ 1.5-2 କିଲୋମିଟର ପୁରା ଢଳାଳ ଚଢ଼ିକି ମନ୍ଦିର, ଶିବ ମନ୍ଦିର।
ଚାଷ ଜମିକୁ ସୁରକ୍ଷା ପାଇଁ ଦେଖନ୍ତୁ କେମିତି ପୁରା କରିଛନ୍ତି। ବୃକ୍ଷରୋପଣ ଚାଲିଛି ଏଠି। ବୃକ୍ଷରୋପଣ, କାହିଁକିନା ଜଙ୍ଗଲ ନଷ୍ଟ ସମସ୍ତେ କରୁଛନ୍ତି, ତ ଗଛ ଲଗେଇବାର ପ୍ରୟାସ ଚାଲିଛି ଏଠି। ବହୁତ ସୁନ୍ଦର ଲାଗୁଛି। ଏଇ ଯୋଉ ବାଳ ଦରମାରେ ମଣିଷ।
ଏଇ କାନ୍ଦି କଦଳୀଟା ଦିନ ଯାଚୁଥିଲା ନେଇ ବଜାର ଠାରୁ ବହୁତ ଶସ୍ତା, 3 ଟଙ୍କା ନାଇଁ କଦଳୀ ଗୋଟା। ଏଇଠି LTD କହୁଛନ୍ତି, ଜାଣିଛ ନା, ଯୋଉ 500 ଠିକ୍। ଆଉ ଡଲାର ବସେଇ ହ୍ୟାଲୋ ପ୍ରୋଗ୍ରାମ ଆମେ ଲାଇଟ୍ ଆଉ କାମ ନା ଜେନେରେଟର ନାହିଁ ବା ଛୁଆଙ୍କର। ଆମେ କ'ଣ କରିବୁ? ତମେ ନା କହୁନ ନା କହୁନ, ବିଛଣାରୁ ଉଠି ଆସିକି ତମ ଘର ଲୋକ ଖାଇବା ପିଇବା ଖଣ୍ଡେ ଦେନା ନହେଲେ କର। ତମେ ତ ସେତିକି ବି ଦଉନ। କିଏ ଦଉଛି ଏବେ ଖାଇତେ? ଆଉ ତାହେଲେ ଦୁଇଟା ବିୟର, ଆଉ ବିୟର ବେଳକୁ କାହିଁ ମନା କରୁଛ? ତମେ ଆଉ ଏଇ ଯେଉଁ ସାର୍ ରହିଲା ନା, ପାଉଛି 500 ଦେଖାଯାଉଛି ଆମର।
ବର୍ତ୍ତମାନ
ଛୁଆଙ୍କ ନାଁରେ ନ କରି ଆଉ ସ୍କୁଲକୁ ଦେଇଦେଇଛି।
ଖାଇବା।
ଚାଷ ପଇସା ଆସିଲା, ତାର ମାଗିଲା ଆଗକୁ ତ। ମୋ ଅଜାର ମାମୁଁଘର ସେଇଠି, ତାକୁ ଦେଇ ହେଲା ତାର ଟିକେ ଭାଗ।